ହ୍ୟାଲୋ ଫ୍ରେଣ୍ଡ, ଫେସବୁକ୍ରେ ନିଜର ନାଁ କେମିତି ଚେଞ୍ଜ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। କାରଣ ଫେସବୁକ୍ର ନୂଆ ଅପଡ଼େଟ୍ ଆସିବା ପରେ ସବୁ ସେଟିଂ ଚେଞ୍ଜ ହେଇସାରିଛି। ନୂଆ ପ୍ରୋସେସ୍ରେ ଫେସବୁକ୍ରେ ନେମ୍ ଚେଞ୍ଜ କରିବାକୁ ପଡ଼ିବ। ଯଦି ଆପଣ ଜାଣିନାହାନ୍ତି ଫେସବୁକ୍ରେ କେମିତି ଆପଣ ନିଜର ନାଁ ଚେଞ୍ଜ କରିନେଇପାରିବେ, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ପ୍ରୋସେସ୍ ବତାଇବି। 2 ମିନିଟ୍ ଭିତରେ ଫେସବୁକ୍ରେ ନିଜ ନାଁକୁ ଚେଞ୍ଜ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫେସବୁକ୍ରେ ନିଜ ନେମ୍ କେମିତି ଚେଞ୍ଜ କରିନେଇପାରିବେ। ମୋବାଇଲରେ ଏଇ ଯେଉଁ ଫେସବୁକ୍ ଆପ୍ ଅଛି, ଓପନ୍ କରିବେ। ପ୍ଲେ ଷ୍ଟୋରରୁ ଥରେ ଫେସବୁକ୍ ଆପ୍ ଅପଡ଼େଟ୍ କରିନେବେ। ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି, ସିଲେକ୍ଟ କରିବେ। ପ୍ରୋଫାଇଲ୍ ଓପନ୍ ହେଇଯିବ। ଉପରେ ଦେଖିବେ ସେଟିଂ ଅପସନ୍ ଦେଖିବାକୁ ମିଳିବ। ଯଦି ଏଠି ଆପଣଙ୍କୁ ସେଟିଂ ଅପସନ୍ ମିଳୁନି, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ସେଟିଂସ୍ ଆଣ୍ଡ ପ୍ରାଇଭେସି, ସିଲେକ୍ଟ କରିବେ। ତାପରେ ଉପରେ ଦେଖିବେ ଅପସନ୍ ଅଛି ସେଟିଂସ୍, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆକାଉଣ୍ଟ ସେଣ୍ଟର, ସିଲେକ୍ଟ କରିନେବେ। ତାପରେ ଏଠି ଦେଖିବେ ପ୍ରୋଫାଇଲ୍, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ନିଜର ଫେସବୁକ୍ ଆକାଉଣ୍ଟରେ ଇନଷ୍ଟାଗ୍ରାମ ଆକାଉଣ୍ଟ ଲିଙ୍କ କରିଥିବେ, ତାହେଲେ ଏଠି ଆପଣଙ୍କୁ ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ଦେଖିବାକୁ ମିଳିବ। ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ଆପଣ ଏଠୁ ମ୍ୟାନେଜ୍ କରିନେଇପାରିବେ। ତ ଫେସବୁକ୍ ପ୍ରୋଫାଇଲ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖିବେ name, user name, profile picture, name select କରିବେ। ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି first name, middle name, last name, ମାନେ ଆପଣଙ୍କ ଯାହା ବି ସର୍ ନେମ୍ ଅଛି, ଠିକ୍ ଅଛି। ଏଠି ଫେସବୁକ୍ରେ ଯାହା ବି ଆପଣଙ୍କର ନାଁ ଅଛି, ଏଠି ଆପଣ ଦେଖିବାକୁ ମିଳିବ। ପ୍ରଥମେ ଏଠୁ ହଟେଇବେ, କଟ୍ କରିନେବେ ପୁରା। ଏଠୁ ହଟେଇଲା ପରେ ଏବେ ଆପଣ ଫେସବୁକ୍ରେ ନିଜର ଯାହା ବି ନେମ୍ ରଖିବା ପାଇଁ ଚାହୁଁଛନ୍ତି, ନାଁ ରଖିବା ପାଇଁ ଚାହୁଁଛନ୍ତି, ଏଠି ଲେଖିବେ। ଫର୍ଷ୍ଟ ନେମ୍ ଉପରେ କ୍ଲିକ୍ କରିବେ, ନିଜ ନାଁ ଲେଖିବେ, ଯାହା ବି ଆପଣ ନାଁ ରଖିବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ଅଛି, ଆପଣ ଏଠି ଲେଖିପାରିବେ। ଲାଷ୍ଟ ନେମ୍ ମାନେ ସରନେମ୍ ଏଠି ଲେଖିବେ। ଲେଖିଲା ପରେ ତାପରେ ଏଠି ତଳେ ଦେଖିବେ ଅପସନ୍ ଅଛି ରିଭ୍ୟୁ ଚେଞ୍ଜେସ୍, ରିଭ୍ୟୁ ଚେଞ୍ଜ ଉପରେ କ୍ଲିକ୍ କରିବେ। ଏଠି ଉପରେ ଦେଖିବେ ଲେଖା ହେଇଛି, ଯଦି ଏଠି ଆପଣ ନାଁ ଚେଞ୍ଜ କରୁଛନ୍ତି, ତାହେଲେ ପୁଣି ଆପଣ ଏଠି ନେକ୍ସଟ 60 ଦିନ ପର୍ଯ୍ୟନ୍ତ ଆଉ ନାଁ ଚେଞ୍ଜ କରିପାରିବେନି। ମାନେ ଯଦି ଆପଣ ଥରେ ଫେସବୁକ୍ରେ ନିଜ ନାଁକୁ ଚେଞ୍ଜ କରି ନେଉଛନ୍ତି, ଆଉ ଥରେ ନିଜ ନାଁକୁ ଚେଞ୍ଜ କରିବା ପାଇଁ ଚାହିଁବେ, ତାହେଲେ 60 ଡେଜ୍ ମାନେ 60 ଦିନ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଏଠି ଆପଣ ତଳେ ଦେଖିପାରୁଛନ୍ତି ଲେଖା ହେଇଛି, ଠିକ୍ ଅଛି। ତାପରେ ରିଭ୍ୟୁ ଚେଞ୍ଜ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣ ଯାହା ବି ନିଜ ନାଁ ରଖିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଦେଖିବାକୁ ମିଳିବ। ତଳେ ଆପଣଙ୍କୁ ଗୋଟେ ସଜେସନ୍ ମିଳିବ। ତ ଦୁଇଟା ଭିତରୁ ଯେଉଁଠି ହେଲେ ଗୋଟେ ଅପସନ୍ ଆପଣଙ୍କୁ ସିଲେକ୍ଟ କରିବାର ଅଛି, ଠିକ୍ ଅଛି। ଯେମିତି ମୋତେ ଏଇ ନାଁ ରଖିବାର ଅଛି, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଆପଣ ଦେଖିପାରୁଛନ୍ତି, ଯଦି ଆପଣ ନାଁ ଚେଞ୍ଜ କରିବେ, ତାହେଲେ ଯଦି ଆଉ ଥରେ ପୁଣି ଚେଞ୍ଜ କରିବା ପାଇଁ ଚାହିଁବେ, ତାହେଲେ 60 ଦିନ ପର୍ଯ୍ୟନ୍ତ କରିପାରିବେନି। 60 ଦିନ ପରେ ପୁଣି ଥରେ ଆପଣ ଫେସବୁକ୍ରେ ନିଜ ନାଁକୁ ଚେଞ୍ଜ କରିନେଇ ପାରିବେ। ତଳେ ଦେଖିବେ ଅପସନ୍ ଅଛି ସେଭ୍ ଚେଞ୍ଜେସ୍, ସେଭ୍ ଚେଞ୍ଜେସ୍ ଉପରେ କ୍ଲିକ୍ କରିବେ। ଫେସବୁକ୍ରେ ଆପଣଙ୍କ ନାଁ ଚେଞ୍ଜ ହେଇଯିବ। ତ ମୁଁ ଆପଣଙ୍କୁ ପ୍ରୋସେସ୍ ଜଣାଇଦେଲି। ଏବେ ମୁଁ ମୋ ନାଁ ଚେଞ୍ଜ କରିବା ପାଇଁ ଚାହୁଁନି, କାରଣ ଫେସବୁକ୍ରେ ଯାହା ବି ମୋ ନାଁ ଅଛି ଠିକ୍ ଅଛି। ଥରେ ସ୍ପେଲିଂ ଚେକ୍ କରିନେବେ। ସବୁ ଠିକ୍ ହେଲା ପରେ ସେଭ୍ ଚେଞ୍ଜେସ୍ରେ କ୍ଲିକ୍ କରିବେ। ଫେସବୁକ୍ରେ ଆପଣଙ୍କ ନାଁ ଚେଞ୍ଜ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।